ହ୍ୟାଲୋ ସାଙ୍ଗମାନେ, ଆମ ଉତ୍କଳ କାର୍ଟୁନ ୱାର୍ଲଡର ନଟିଆ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବଢିଆ ବଢିଆ ଭିଡ଼ିଓ ଆସୁଛି। ଆଉ ହଁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ବି ଦେବେ, ବୁଝିଲେ ତ? ଆରେ ଗେଣ୍ଡୁ, ଆଜି ଆମେ ଟିଟିକୁ ବହୁତ ଦିନ ପରେ ଦେଖିବାକୁ ଯାଉଛେ, ନାଇଁ?
ହଁ ଲେ, ଅନେକ ଦିନ ହେଇଗଲାନି। ଏବେ ତ ଟିଟି ଛୁଆ ମାନେ ବଦ ବଦ ହେଇଥିବେନି।
ଟିଟି, ମୋ ଟିଟି, କେତେ ଦିନ ପରେ ତତେ ଦେଖିଲି ମୋ ଟିଟି।
ତୁ ସତ କହୁଥିଲୁ ଗେଣ୍ଡୁ ଭାଇ, ଏମାନେ ତ କେତେ ବଡ ହେଇଯାଇଛନ୍ତି। ଛୋଟ ବେଳେ ସିନା ନେଇ ହେଲାନି, ହେଲେ ଆଜି ୟାକୁ ନେଇଯିବି।
ଇରେ ମା, ଆଚ୍ଛା, ଏବେ ଯାଏଁ ତୋର ଟିଟିର ଛୁଆକୁ ନବା ନିଶା ଛାଡିନି କି ରେ? ଆଁ? ଛୋଟ ବେଳେ ତ ନବାକୁ ଯାଇ ଟିଟି ଠାରୁ ଖୁମ୍ପା ଖାଇଥିଲୁ, ଏବେ କଣ ମା ଛୁଆ ତିନି ଜଣଙ୍କ ଠାରୁ ଖୁମ୍ପା ଖାଇବୁ?
ଆଲେ, ତୁ ତାକୁ ତା ମା ଠାରୁ କାହିଁକି ଅଲଗା କଲିବାକୁ ବାହାରିଲି ତୁ? ସିଏ ତ ତା ବଥାଲେ ମା ଆଉ ଭାଇ ଥାଇ ତ ଏ ଖୋଲା ଆକାଶ ତଲେ କେତେ ଖୁସିରେ ଲାଗୁଛି। ତାକୁ ପିଣ୍ଡଲାଲେ ବନ୍ଦୀ କଲେ କି ତୁ କି ଲାଭ ପାଇବୁ?
ସତରେ ଗେଣ୍ଡୁ ଭାଇ, ଏଇ ଚଢେଇ ମାନଙ୍କ ଜୀବନ ଭାରି ବଢିଆ। ଗଛ ଉପରେ ରହିଲେ ଯୁଆଡେ ଇଚ୍ଛା ସିଆଡେ ବୁଲିଗଲେ, ତାଙ୍କ ମା ତାଙ୍କୁ ଗାଳି ବି କରୁନଥିବ।
ଆରେ, ତତେ ଯଦି ଏତେ ଚଢେଇ ଜୀବନ ଭଲ ଲାଗୁଛି, ତାହେଲେ ତୁ ଏଇ ବସାରେ ରହିଯାଉନୁ।
ଏ ଛୋଟ ବସାରେ କଣ ରହିହବ? ଏ ବସା ଯଦି ଆମ ଘର ଭଳିଆ ହୋଇଥାନ୍ତା, ତାହେଲେ ମୁଁ ସବୁବେଳେ ଏଠି ରହିଥାନ୍ତି, ଆଉ ଏମାନଙ୍କ ଭଳିଆ ସବୁବେଳେ ଗଛ ଉପରେ ବସି ଖାଇଥାନ୍ତି, ବୁଲିଥାନ୍ତି, ଆଉ ସୁନ୍ଦର ପାହାଡ ଝରଣାକୁ ମଧ୍ୟ ଦେଖିଥାନ୍ତି। ଭାରି ମଜା ଲାଗୁଥାନ୍ତା।
ଡାଙ୍ଗ, ତୋ କଥା ଶୁଣି ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଛି।
ଏ ଭଗବାନ, ମଲା ମଲେ ତ ଆଉ ପୁଣି କି ଆଇଡିଆ କିଲେ?
ଆରେ, ଆମେ ମାନେ ବି ଯଦି ଚଢେଇ ମାନଙ୍କ ପରି ଗଛ ଉପରେ ଘର କରନ୍ତି, ତାହେଲେ କେମିତି ହୁଅନ୍ତା?
ଲେମ୍ବୁ ତୋପତା ହୁଅନ୍ତା। କହିଲା କଲା ଗଛ ଉପରେ ଘର କଲିଅ। ଆଲେ, ଏମିତି କଲ ହେଇପାରିବ?
ଆରେ, ଚେଷ୍ଟା କଲେ ସବୁ ହେଇପାରିବ। ଲୋକ ଯେମିତି ଟ୍ରି ହାଉସ କରି ରୁହନ୍ତି, ସେମିତି କରିବା।
ଏ କଣ, ଏଇ ଗଛରେ ଘର କରିବା?
ଆରେ ନାଇଁ ନାଇଁ, ଏଇ ଗଛରେ କଲେ ଟିଟିକି ଅସୁବିଧା ହେବ। ଆମେ ସେ ବର ଗଛରେ କରିବା।
ଇରେ ମା, ଆଚ୍ଛା, ତାହେଲେ ଆଉ ଡେରି କାଇଁ କରୁଛ? ଚାଲ, ସବୁ ଜିନିଷ ନେଇ ଆସିବା। ଆମେ ଡାଙ୍ଗ ଆଉ ମୁଁ ଯାଇ ଘର ପାଇଁ ପଟା ନେଇ ଆସୁଛୁ, ତମେ ବାକି ଜିନିଷ ସବୁ ନେଇ ଆସ।
ନେଉଳ ଭାଇ, ବାପା ଏପଟେ ଗାଈ ଗୁହାଳରୁ ବାହାରି ନ ଯିବା ପାଇଁ ରଖିଛନ୍ତି। ଆମେ ତ ନେଇ ଯାଉଛେ, ଯଦି କିଛି ଅସୁବିଧା ହୁଏ ତାହେଲେ ବାପା ଆମକୁ ମାରି ପକେଇବେ।
ଆରେ, ତୁ ଡରନି, କିଛି ହବନି। ମାମୁଁ ଜାଣିଲେ ସିନା ବାଡେଇବେ। ଆରେ, ଆମେ ଏଇ ପଟା ନେଇଗଲେ ମାମୁଁ ଆଉ ପଟା ନେଇ ଆସିବେନି? ଚାଲେ ଯିବା, ଡେରି ହଉଛି, ଚାଲେ ଚାଲେ।
ଇଏ, ଗଛ ଉପରେ ଆମର ଘର ହେଇଗଲା। ଏବେ ମୁଁ ଟିଟି ଭଳିଆ ସବୁବେଳେ ଘରେ ରହିବି, ସମସ୍ତଙ୍କୁ ଉପରେ ରହି ଦେଖିବି, ଭାରି ମଜା ହବ। ହେ, ହେ, ହେ।
ଆରେ, ଖାଲି କଣ ଏମିତି ଘରେ ବସିଲେ ମଜା ହବ? ଚାଲ ଚାଲ, କିଛି ଗୋଟେ ଫିଷ୍ଟ କରିବା, ଚାଲ।
ଆରେ, ଫିଷ୍ଟ କଣ କରିବୁ? ଏଠି ତ ରୋଷେଇ କରି ହବନି।
ଆରେ, ରୋଷେଇ ନ ହଉ, ଚାଲୁନ ଝାଲମୁଢି କରିବା। ଏଇ ବର୍ଷା ପାଗକୁ ତ ଗଛ ଉପରେ ଝାଲମୁଢି ବଢିଆ ଲାଗିବ ଖାଇବାକୁ। ଲଙ୍କା, ରସୁଣ, ସୋରିଷ ତେଲ ପକେଇକି ଗୋଟେ ବଢିଆ ପାଗଟେ କରିବା।
ହଉ ବିଶୁ, ଚନ୍ଦୁ, ତମେ ଦି ଜଣ ଯାଇ ପିଆଜ ଆଉ ମୁଢି ନେଇ ଆସ। ଆମେ ଯାଉଛୁ ଭୀମା ଅଜା ବାଡିରୁ କାକୁଡି, ଟମାଟୋ ଆଉ କଞ୍ଚା ଲଙ୍କା ନେଇ ଆସିବୁ।
ଆଲେ ଥେତିକି ଥାଉଲେ, ଜଲ୍ଦି ଚାଲ ଅଲି, ଭୀମା ଅଦା ପଲେଇ ଆତିଏ।
ଆରେ ରହ ବା, ଆଉ ଦିଟା ଆଣେ। ଏତେ ଜଣଙ୍କୁ କଣ ଚାରିଟା କାକୁଡି ହବ?
ଏ ଭଗବାନ, ଆଜି ମଲେ ଥବୁଲେ। ସେତିକି ବୋଲେ କହୁଛି ପଲେଇ ଆତାଲ, ମୋ କଥା କେହି ଶୁଣିଲାନି। ଏ ଲାକ୍ଷାତ କୁକୁଲା ଏବେ ଆମକୁ ଦମା ଥାଲି ବୋଲି କଲ କଲେ ଏବେ ବାବ।
ଆରେ ଚାହିଁଛୁ କଣ? ଦୌଡ଼ ସବୁ।
ଏ ଏ, ନେ ନେ ମାମା ନେ, ତୁ ଏବେ ଆମକୁ ଆଉ ଧରି ପାରିବୁନି। ଏ ଏ ଏ।
ଆରେ ବା, ଉପରୁ ତଳକୁ ଦେଖିଲେ ସବୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। କାଲି ପୂଜାକୁ ଡାକିକି ଆଣିବି, ସିଏ ଗଛ ଉପରେ ଘର ଦେଖିକି ବହୁତ ଖୁସି ହବ।
ଏ ଡମ୍ବୁରେଇ, ଏ ଖରା ବେଳେ କେହି କୁଆଡେ ଦେଖାଯାଉନାହାନ୍ତି। ଏବେ କୋବି ଗୁଡା ନେଇଗଲେ କେହି ଆମକୁ ଦେଖିପାରିବେନି ନୁହଁ?
ହଁ ରେ ମାଦିଆ, ଜଲ୍ଦି ଜଲ୍ଦି କୋବି ଗୁଡା ବସ୍ତାରେ ପୁରେଇ ନେଇ ପଳେଇ ଚାଲେ। ପରିବା ରେଟ୍ ଯା ହେଲାଣି, କେତେ ଆଉ କିଣିକି ଖାଇବା କହିଲୁ?
ଆରେ ଦେଖରେ ସମସ୍ତେ, ଡମ୍ବୁରୁ କାକା ଆଉ ମାଧିଆ କାକା କେମିତି ରାଜୁ ଭାଇ ବିଲରୁ କୋବି ଚୋରି କରୁଛନ୍ତି।
ଇରେ ମାଛା, ଆମେ ବାନର ସେନା ଥାଉ ଥାଉ ସେମାନେ ଏମିତି କୋବି ଚୋରି କରି ନେଇଯିବେ? ଦେଖ ଦେଖ, ଏବେ ମୁଁ କଣ କରୁଛି ଦେଖ। ଏ ମାଦିଆ, ମାଦିଆ।
ଭାଇ, କଣ ହେଲା? ଏମିତି ଭୂତଙ୍କ ଭଳିଆ ଡାକିଲ କଣ ପାଇଁ?
ଆରେ ମୁଁ କଣ ପାଇଁ ଡାକିବି, ମୁଁ ତ କୋବି ତୋଳୁଛି।
ତାହେଲେ ମୋ ନାଁ ଧରି କିଏ ଡାକିଲା? ଏଠି ତ କେହି କୁଆଡେ ନାହାନ୍ତି।
ଆରେ କେହି ଡାକି ନଥିବେ, ତତେ ସେମିତି ସୁବିଧବ। ଜଲ୍ଦି ଜଲ୍ଦି ତୋଳ, ଯିବା।
ଡମ୍ବୁର, ଏ ଡମ୍ବୁର।
ଆରେ ହଁ ରେ ମାଦିଆ, ସତରେ କିଏ ଗୋଟା ଡାକୁଛି। ହେଲେ ଏଠି ତ କେହି କୁଆଡେ ନାହାନ୍ତି, ଡାକୁଛି କିଏ? ଆଁ?
ମୁଁ ଡାକୁଛି, ତମେ ମାନେ ପୁଣି ମୋ ବାଡିରୁ କୋବି ଚୋରି କରିବାକୁ ପଳେଇ ଆସିଲ। ଆଜି ତମ ଦି ଜଣଙ୍କୁ ମୁଁ ଛାଡିବିନି। ଏ କୋବି ସହିତ ମିଶେଇ ତମ ଦିଟାକୁ କଞ୍ଚା ଖାଇବି।
ଭୂତ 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 ଭୂତ! ଏ ମୁଁ ମନା କରୁଥିଲି ଯିବି ନାହିଁ ଯିବି ନାହିଁ, ତମରି ପାଇଁ ଆସି ଏବେ ଭୂତ ହାବୁଡ଼ରେ ପଡିଗଲି। କଣ କରିବି?
ଆରେ ମୁଁ କଣ ଜାଣିଥିଲି ଏ ରାଜୁ ବାପାର ଆତ୍ମାଟା ଚାଲି ଆସିବ ବୋଲି।
ହେଲେ ଏବେ କରିବା କଣ ଆମେ, ସେ କଥା କୁହ ଆଗ।
ଆରେ ଚାହିଁଛୁ କଣ ରେ, ଜଲ୍ଦି ଦୌଡ ରେ ମାଧିଆ, ଜଲ୍ଦି ଦୌଡୁ।
ଦେଖିଲ ତ ସେମାନଙ୍କୁ କେମିତି ଡରେଇଲି?
ହେଲେ ସେମାନେ ଯଦି ପଥଲେ ଜାଣିବେ ତାହେଲେ ଆମକୁ ବାଦେଇ ପକେଇଲେ।
ଆରେ ବାଡେଇବେ କଣ ପାଇଁ? ସେମାନେ କାହିଁକି ପର ବାଡିରୁ ଚୋରି କରୁଥିଲେ କି?
ଆଲେ ତାଙ୍କୁ କଣ କହୁତୁ, ଆମେ ପଲାଇ ଟିକେ ଆଗରୁ ଯାଇକି ଭୀମା ତାଙ୍କ ବାଦିଦୁ କାକୁଲି ଟମାଟୋ ତୋଲି ଗଲିକି ଆଇଲେ।
ଆରେ ହଁ ଯେ, ଆମେ କଣ ତାଙ୍କ ଭଳିଆ ପରିବା ଚୋରି କରିକି କାହାର କ୍ଷତି କରୁଛେ? ତୁ ତାଙ୍କ ସପକ୍ଷରେ କଣ କହୁଛୁ କିରେ?
ଆରେ ହେ, ତୁ କଣ ଆମ ପୋଲ ଖୋଲିବାକୁ ବାହାରିଲୁଣି? ତୁ ଆମ ସାଙ୍ଗ ନା ତାଙ୍କ ସାଙ୍ଗ ବା?
ଖାଲି ତାରି ସାଙ୍ଗ ବାଲେ ପାତିଲି ବାହାରି ଗଲା। ଆଉ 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 କହିବିଲି।
କଣ ରେ ବାପ ଜଟିଆ, ଏ ଗାଁରେ ଏମିତି ସବୁ ଚୋର ବାହାରିଲେଣି, ଘରେ ଗୋଟେ ଛୁଞ୍ଚି ସୂତା ବି ରଖି ଦଉନାହାନ୍ତି ରେ ବାପ। ଏଇ 4 ଦିନ ତଳେ ଗୋଟେ ନୂଆ କବାଟ ବନେଇଥିଲି, କାଲି କିଏ କେଜାଣି ସେ କବାଟ ମଧ୍ୟ ଉପାଡ଼ି ନେଇ ପଳେଇଲା। ଆଉ ଜାଣିଛୁ, କାଲି ରାତିରେ ମୋ ଗାଈ ଗୁଡା ସବୁ ଗୁହାଳୁ ବାହାରି ଯାଇଥିଲେ, କେତେ କଷ୍ଟରେ ସେମାନଙ୍କୁ ଖୋଜି ଆଣିଛି, ତୁ କଣ ଜାଣିବୁ ରେ ବାପା।
ହଁ ପରା, ମୋ ସିଡ଼ିଟା ବି କାଲିଠୁ ମିଳୁନି, କଣ କରିବ କହିଲୁ?
ଆଲେ ହଁ ଲେ, ମୁଁ ପଲା ଥତୁ କଲି ବୋଲି ନଦା ଆଣିକି ଲଗିଥିଲି, ହେଲେ ତାକୁ ପଲା କିଏ ନେଇକି ପଲେଇଛି।
ଦେଖିକି ରେ ବାପ, ଏ ଯେମିତି ହେଲେଣି କେତେବେଳେ ମଣିଷକୁ ବି ଉଠେଇ ନେଇଯିବେ ରେ ବାପା।
ଆରେ ନଟିଆ, ତୁ ଆମକୁ କୁଆଡେ ନେଇକି ଯାଉଛୁ? ତୋ ପାଇଁ ସ୍କୁଲରେ ଆମେ ଲୁଚିକି ଆସିଛୁ, ବାପା ଜାଣିଲେ ବାଡେଇବେ, ବୁଝିଲୁ ନା?
ଏବେ କହିବିନି, ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି, ଚାଲ ଚାଲ ଦେଖିବୁ ଚାଲ।
ଆରେ ତୋ ସରପ୍ରାଇଜ ଚକରେ ଆଜି ଆମେ ମାଡ଼ ଖାଇବୁ, ବୁଝିଲୁ?
ଆଲେ ସ୍କୁଲ ଟାଇମ ହେଇନି, ଆହୁରି ଅଧଘଣ୍ଟା ବାକି ଅଛି, ତା ଭିତରେ ଆମେ ସ୍କୁଲ ପଲେଇ ଯାଇଥିବା।
ଆରେ କିଛି ହବନି, ଚାଲ ଚାଲ ଜଲ୍ଦି ଦେଖିକି ପଳେଇ ଆସିବା। ଦେଖ ପୂଜା, ପିଙ୍କି, ଆମେମାନେ ସେ ଗଛ ଉପରେ କେମିତି ସୁନ୍ଦର ଟ୍ରି ହାଉସ ବନେଇଛୁ।
ୱାଓ, ଗଛ ଉପରେ ଘର କେତେ ସୁନ୍ଦର ହେଇଛି ନା? ହଁ ଲୋ ପୂଜା, ବହୁତ ବଢିଆ ହେଇଛି। ମୁଁ ତ ପ୍ରଥମ ଥର ଏମିତି ଘର ଦେଖୁଛି।
ଆରେ ଖାଲି କଣ ଏତିକି? ଉପରକୁ ଚାଲ, ଆହୁରି ସୁନ୍ଦର ଲାଗିବ। ଆରେ ଡାଙ୍ଗ, ତୁ ଏବେ ଉପରକୁ ଆସନି, ତଳେ ଥା। ଏତେ ପିଲା କଣ ଏକାଥରକେ ଉପରକୁ ଆସିବ? ତୁ ତଳେ ଥା।
ଆରେ ଆମ ସାଙ୍ଗମାନେ ଆସିଛନ୍ତି, ଆମେ ବୁଲେଇକି ଘର ଦେଖାଉଛୁ। ଆରେ ତୁ ଛୋଟ ପିଲାଟା, ତୁ ତଳେ ଥା, ତୋର ଏଠି କିଛି କାମ ନାହିଁ, ତୁ ପରେ ଆସିବୁ।
ହଁ ହଁ, ମୁଁ ଘର ତିଆରି ପାଇଁ ଜିନିଷ ଆଣିଲି, ମୋ ଦ୍ୱାରା ସବୁ କାମ କରେଇଲେ, ଏବେ ମତେ ଘରକୁ ଯିବାକୁ ମନା କରୁଛନ୍ତି। ହଉ ହଉ, ତମେ ଯାଅ, ଉପରକୁ ସିନା ପଳେଇଲ, ଏବେ ମୁଁ ଦେଖିବି ତମ ମାନେ ତଳକୁ କେମିତି ଆସିବ। ଆରେ ମତେ ମନା କରିଦେଲେ। ନିଅ ନିଅ, ଏଥର ଭଲରେ ନାମ ନିଅ, ସେ ଉପରେ ଥା।
ସତରେ ନଟିଆ, ଏ ଘର କେତେ ସୁନ୍ଦର ହେଇଛି। ଉପରୁ ଦେଖିଲା ବେଳକୁ ପୃଥିବୀଟା ବହୁତ ସୁନ୍ଦର ଲାଗୁଛି। ହଁ ଲୋ ପୂଜା, ଏ ପାହାଡ଼, ଜଙ୍ଗଲ ଆଉ ନଈ ଦେଖିଲା ବେଳକୁ ଲାଗୁଛି ଯେମିତି ଆମେ କୋଉ ଅଲଗା ଜାଗାକୁ ଚାଲି ଆସିଛେ, ନୁହେଁ?
ଆରେ ଇଏ ତ କିଛି ନୁହଁ, ସୂର୍ଯ୍ୟାସ୍ତ ସମୟରେ ଏସବୁ ଆହୁରି ସୁନ୍ଦର ଲାଗିବ।
ମାଙ୍କଡ଼, ପଳେଇଯିବା ଚାଲ, ପଳେଇଯିବା ଚାଲ, ନହେଲେ ମାଙ୍କଡ଼ ଆମକୁ କାମୁଡ଼ି ଦବ। ଜଲ୍ଦି ଚାଲ।
ଆରେ ଏତେ ଡରୁଛ କଣ ପାଇଁ? ଦେଖ ଦେଖ, ଏବେ କେମିତି ତାକୁ ତଡୁଛି, ତମେ ମାନେ ଦେଖ। ଯା ଯା ଯା। ତୋର ତ ସାହସ କମ ନୁହେଁ, ରହ ତୋତେ ଦଉଛି ରହ।
ଆରେ ତୁ ଇଏ କଣ କଲୁ? ତାକୁ ନ ଘୋଡେଇକି ଚିଡେଇ ଦେଲୁ କଣ ପାଇଁ? ଏବେ କଣ କରିବା?
ଆଲେ ଏବେ କଣ କଲିଆ? ଜଲ୍ଦି ସବୁ ତଲକୁ ପଲେଇ ଚାଲଲେ।
ଏ ସିଡି କୁଆଡେ ଗଲା? ଏବେ ଆମେ ତଳକୁ କେମିତି ଯିବା?
ଆରେ ଡାଙ୍ଗ, କୁଆଡେ ଗଲୁ ରେ? ଏ ଜଲ୍ଦି ସିଡି ପକା ରେ ଡାଙ୍ଗ, ଏ ଡାଙ୍ଗ।
ଆଲେ ଡାଙ୍ଗ ଥିଲେ ସିନା ସିଡି ପକେଇବ, ସିଡିଟା ଥେତି ଦୁଲାଲେ ପଲେତି।
ମତେ ଲାଗୁଛି ଡାଙ୍ଗ ବୋଧେ ରାଗିକି ସିଡି ତଳେ ପକେଇକି ଗାଁକୁ ପଳେଇଛି।
କଣ ସିଡି ନାହିଁ? ଆରେ ଆମେ ଏବେ ତଳକୁ କେମିତି ଯିବା?
ମାଲୋ, ମାରିଦେଲା ମତେ ମାଲୋ।
ମୋ ଚୁଟି! ତତେ ମୁଁ ମନା କରୁଥିଲି ପୂଜା, ଏମାନଙ୍କ ସହିତ ନ ଆସିବା।
ଦେଖିଲୁ ଏବେ କଣ ହେଲା? ସବୁ ଏଇ ନଟିଆ ପାଇଁ ହେଲା। ଏପଟେ ଏଠି ମାଙ୍କଡ ଆଉ ସେପଟେ ସ୍କୁଲରେ ନ ପହଞ୍ଚିଲେ ବାପା ବାଡେଇବେ। ଏବେ ଆମେ କଣ କରିବା କହିଲୁ?
ତୁ ବ୍ୟସ୍ତ ହନା ପୂଜା, ମୁଁ କିଛି ଗୋଟେ କରୁଛି। ରୁହ ରୁହ।
ଆରେ ଦେଖ ସମସ୍ତେ, ଏମାନେ ସ୍କୁଲ ନ ଯାଇ କେମିତି ଏଠି ଲୁଚିକି ଖେଳୁଛନ୍ତି।
ବାପା ଆସିଲେଣି, ମଲା ମଣିଷ ଆଜି ଆଉ।
ଆରେ ତମମାନେ ଏଠି କଣ କରୁଛ? ଆଉ ଇଏ ଗଛ ଉପରେ ଘର କେମିତି କଲ? ହାଁ?
ବଡ ବାପା, ଏମାନେ ଘରୁ ଜିନିଷ ଚୋରି କରି ଆଣି ଏ ସବୁ କରିଛନ୍ତି। ଏଇ ନଟିଆ ଭାଇ ପରା ତମ ଘରୁ ସିଡି ନେଇ ଆସିଥିଲା।
କଣ ହେଲା? ତୁ ସିଡି ଧରି ଚାଲି ଆସିଛୁ? ମୁଁ ସେପଟେ ଘର କାମ ପାଇଁ ଖୋଜିଲା ବେଳକୁ ମିଳୁନି।
ଖାଲି କଣ ସେ, ଏ ନେଉଳ ଭାଇ ଆଉ ଗେଣ୍ଡୁ ଭାଇ ବି ନିଜ ନିଜ ଘରୁ ପଟା ଆଉ ନଡା ଚୋରି କରି ନେଇ ଆସିଛନ୍ତି।
କଣ କଲୁଲେ ଦାଙ୍ଗ, ଏବେ ମୋ ବାପା ମତେ ଅଦା କୁତିଲା ଭଳିଆ କୁତି ଦେଇଦିଗଲେ।
ଏ ଡାଙ୍ଗକୁ ସାଙ୍ଗରେ ମିଶେଇବା କଥା ନୁହେଁ, ସବୁ ଗାଇ ଦଉଛି।
ଆରେ ରେ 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 ରେ, ହଇରେ ବାଳୁଙ୍ଗା, ତୁ ଏ ପଟା ନେଇ ଚାଲି ଆସିଛୁ। ମୁଁ ଭାବୁଛି କୋଉ ଚୋର ବୋଧେ ନେଇଗଲା। ଆଉ ତୋରି ପାଇଁ ମୋ ଚାନ୍ଦ ଆଉ ବଉଳ ରାତିରେ ହଜି ଯାଇଥିଲେ। ଆ ଆ ବାପା, ତଳକୁ ଆ, ଆଜି ତୋ ଖବର ବୁଝିବି ରେ ବାପା। ଯିବୁ କୁଆଡେ?
ଆରେ ପୂଜା, ପିଙ୍କି, ତମମାନେ ବି ଏମାନଙ୍କ ସହିତ ମିଶିକି ସ୍କୁଲ ବନ୍ଦ କରିଛ? ହଁ?
ନାଇଁ ବାପା, ଏଇ ନଟିଆ ମତେ ଏଠିକି ଡାକି ଆଣିଥିଲା। ମୁଁ ତ ସ୍କୁଲରେ ଥିଲି।
ସବୁ ଫାର୍ସ ଏଇ ଟୋକା ଲଗେଇଛି। ଆଜି ଖାଲି ତୁ ତଳକୁ ଆସେ, ଅନେଇଲୁ ଏ ଗଛ ଉପରେ ବସା ବାନ୍ଧିବା ନିଶା ମୁଁ ଛଡେଇ ଦଉଛି, ରହ।
ବାପା, ତଳକୁ ଗଲେ ସିନା ବାଡେଇବ, ସିଡି ତ ନାହିଁ, ଆମେ ତଳକୁ ଯିବୁ କେମିତି? ତା ମାନେ ମାଡ଼ କ୍ୟାନସେଲ।
କ୍ୟାନସଲ? ରହ ଏଇନା ତୁ। ହଇରେ ବଦମାସ, ପାଠ ପଢିବାକୁ ନ ଯାଇ ଏଠି ଗଛ ଉପରେ ବସା ବାନ୍ଧି ଖେଳୁଛୁ ନାଇଁ?
ବାପା କାଟୁଛି, ଛାଡ଼ ଛାଡ଼ ମତେ, ଛାଡ଼ ଛାଡ଼।
ପୂଜା, ପିଙ୍କି, ଆରେ ତମେ ଦି ଜଣ ବି ୟାଙ୍କ ସହ ମିଶିକି ଫାଜିଲାମି କଲଣି? ହଁ, ଆଜି ଘରକୁ ଚାଲ ପୂଜା, ତୋ କଥା ମୁଁ ବୁଝୁଛି।
ଆଲେ ମୁଁ ପଲା ଥତୁ ତାତ କଲିଆ ପାଇଁ ନଦା କିଣିକି ଲକିଥିଲି, ଆଉ ତୁ ତାକୁ ଆଣିକି ଏଇଠି ନତ କରିଦେଲୁ। ଲଇତା, ତତେ ଦଉତି ଆଦି।
ବାପା କାନ୍ଦୁତି, ଅଲା ଅଲା କାନ୍ଦୁତି ବାପା, ଥାଲ ଚାଲ। ଏ ନଟିଆ ଆଉ ନେଉଳ ମତେ ଜବରଦସ୍ତି ଆଣିବାକୁ କହିଲେ, ମୁଁ କିଛି କଲିନି।
ଜାଣିଥିଲି ପରା, ସବୁଥିରେ ଏଇ ବାଳୁଙ୍ଗା ସାମିଲ ଥିବେ। ଆଉ ଆସିଗଲେ ବୀରମାନେ ରେ ବାପା, ଗଛରେ ଘର ତୋଳିବାକୁ। ଆଉ ହଇରେ, ଯାହାର ଜାଗା ଯୋଉଠି ସେଇଠି ରହିବ। ତମେ ମଣିଷ ହେଇ ପକ୍ଷୀ ହେବାକୁ ଚେଷ୍ଟା କରୁଛ।
ମାମୁଁ, ଏ ଘର ତୋଳିବା ଉପାୟ ବା ପ୍ରଥମେ ଡାଙ୍ଗ ଦେଇଥିଲା, ତାରି ପାଇଁ ଏତେ ସବୁ ହେଲା।
ଆରେ ମୁଁ ସେତେବେଳୁ ଭାବୁଛି ଇଏ ବିଛୁଆ ଦିଟା କେମିତି ଏଥିରେ ସାମିଲ ନ ହୋଇ ଆଜି ତୁଳସୀ ହେଇ ବୁଲୁଛି।
ହଁ ହଁ, ସିଏ କହିଦେଲା ଆଉ ତମେ କରିଦେଲ, ଆଉ ତମର ଜମା ଇଚ୍ଛା ନଥିଲା। ହାଁ?
ଆରେ ରେ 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 ରେ, ଆରେ ଏଇଗୁଡା ସବୁ ଗୋଟିଏ ଲାଉର ମଝିରେ ବାପ। ଧର, ଆଜି ସମସ୍ତଙ୍କୁ ବୋହେ ଛେଚିବା।
ଇରେ ବାଞ୍ଚା, ଆରେ ପଳେଇ ଚାଲ ରେ ଏଠୁ, ନହେଲେ ଆଜି ମାଡ ବର୍ଷା ହବ। ଚାଲ ଚାଲ।
ଦୌଡ଼ରେ। ସରି ବାପା, ସରି ସରି, ଆଉ ଏମିତି କରିବୁନି।